କାଳିଆର ଦିବ୍ୟଲୀଳା, ପୁଣି ଜନସମୁଦ୍ରରେ ଭାବର ଠାକୁରଙ୍କ ଘୋଷଯାତ୍ରା। ଦୀର୍ଘ 2 ବର୍ଷ ପରେ ଜଗତ ଠାକୁରଙ୍କ ଦିବ୍ୟ ସାନ୍ନିଧ୍ୟ ପାଇଁ ଭକ୍ତିରେ ଉଛୁଳୁଥିଲା ଭକ୍ତର ମନ ତ ସେପଟେ ବେଗି ବେଗି ଭକ୍ତ ସାଗରରେ ମିଶିବାକୁ ଯେମିତି ଉଚ୍ଛନ୍ନ ହେଉଥିଲେ ଭାବଗ୍ରାହୀ। ବୋଧେ ସେଇଥିପାଇଁ ଏଥର ନିର୍ଦ୍ଧାରିତ ସମୟର ଢେର ଆଗରୁ ରଥ ପ୍ରତିଷ୍ଠା ପରେ ପରେ ଘଣ୍ଟ ଘଣ୍ଟା କାହାଳିରେ କମ୍ପି ଉଠିଲା ଶ୍ରୀମନ୍ଦିର। ଚକ୍ରରାଜ ସୁଦର୍ଶନଙ୍କ ପହଣ୍ଡି ପରେ ଟାହିଆ ହଲାଇ ଝୁଲି ଝୁଲି 22 ପାହାଚ ଦେଇ ଓହ୍ଲାଇ ଆସିଥିଲେ ବଡ଼ ଭାଇ ବଳଭଦ୍ର। ପଛେ ପଛେ ମା ସୁଭଦ୍ରା, ଆଉ ଶେଷରେ ଟାହିଆର ଅପୂର୍ବ ଦୋଳନରେ ସୁନ୍ଦର ପଦ ହୁନ୍ଦର ଗତିରେ ନନ୍ଦିଘୋଷକୁ ବିଜେ କରିଥିଲେ ଜଗତ ଠାକୁର ଜଗନ୍ନାଥ।
ଭକ୍ତମାନେ ମଧ୍ୟ ବଡ଼ ବ୍ୟଗ୍ର ହୋଇ ଅନେଇଥିଲେ କେତେବେଳେ ସେ ଅପୂର୍ବ ଚକାଆଖିକି ଦର୍ଶନ କରିବେ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି। ଯେତେବେଳେ ଭକ୍ତ ସେ ଅପୂର୍ବ ନେତ୍ରକୁ ଦର୍ଶନ କରିଦେଇଛି, ଭକ୍ତ ସନ୍ତୁଷ୍ଟ, ଭଗବାନ କାଳିଆ ସାଆନ୍ତ ମଧ୍ୟ ବଡ଼ ଆନନ୍ଦରେ ଏ ଯାତ୍ରା ସମାପନ କଲେ।
ପାଇଁ ମହାପ୍ରଭୁ ଆଜି ବହୁତ ଶୀଘ୍ର ସକାଳୁ ବାହାରି ଆସିଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ। ଗତ 2 ବର୍ଷ ହେଲା ଭକ୍ତମାନେ ଏହି ସୁବିଧାରୁ ବଞ୍ଚିତ ଥିଲେ। ତେଣୁ ମୁଁ ଭାବୁଛି ଏହା ମହାପ୍ରଭୁଙ୍କର ଅଶେଷ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି।
ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଅନୁଗାମୀଙ୍କ ସହ ପହଞ୍ଚିଥିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ତାପରେ ଘୋଷଯାତ୍ରାର ଅନନ୍ୟ ପରମ୍ପରା ଛେରା ପହଁରା ନୀତି ସମ୍ପାଦନ ପାଇଁ ଶ୍ରୀନଅରରୁ ସିଂହଦ୍ୱାର ଅଭିମୁଖେ ତାମଯାନରେ ଆସିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ପ୍ରଥମେ ତାଳଧ୍ୱଜ, ତାପରେ ନନ୍ଦିଘୋଷ ଓ ଶେଷରେ ଦର୍ପଦଳନ ରଥରେ ସୁନା ଝାଡ଼ୁରେ ଛେରାପହଁରା ସହ ବନ୍ଦାପନା କରିଥିଲେ ଗଜପତି।
भगवान श्री जगन्नाथ की कृपा से कोरोना का विप्लव शांत सा हो गया है। इस बार आम जनता भी आई है। भगवान श्री जगन्नाथ की कृपा की अनुभूति करके मुझे प्रसन्नता है। इस प्रकार के रोग शोक से पूरा क्षेत्र विमुक्त रहे, भव्य भारत हिंदू राष्ट्र के रूप में उद्भासित हो।
ଏହାପରେ ଆସିଥିଲା ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଚାରମାଳ ଫିଟାଯାଇ ନିର୍ଦ୍ଧାରିତ ସମୟ ଅପରାହ୍ନ 4ଟା ପରିବର୍ତ୍ତେ ଦିନ ପ୍ରାୟ 12ଟା 38ରେ ପ୍ରଥମେ ବଳଭଦ୍ରଙ୍କ ତାଳଧ୍ୱଜ ରଥକୁ ଗୁଣ୍ଡିଚା ଅଭିମୁଖେ ଟାଣି ନେଇଥିଲେ ଭକ୍ତ। ଏହାପରେ ମା ସୁଭଦ୍ରାଙ୍କ ଦେବଦଳନ ଆଉ ଶେଷରେ ଘରଘର ନାଦରେ ଲକ୍ଷ ଲକ୍ଷ ଭକ୍ତଙ୍କ ଗହଳିରେ ବଡ଼ ଦାଣ୍ଡରେ ଗଡ଼ିଥିଲା କାଳିଆ ସାଆନ୍ତଙ୍କ ନନ୍ଦିଘୋଷ।
ତେଣୁକରି ମହାପ୍ରଭୁ ନିଜେ ଚାହିଁଲେ ଯେ ମୁଁ କେମିତି ବଡ଼ଦାଣ୍ଡକୁ ଯିବି, ଭକ୍ତ ମୋର ଆଗ, ଭକ୍ତ ସାଙ୍ଗରେ ଦେଖାହେବି। ତେଣୁ ଏଇ ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ ଆଜି ସେଇଟା ହେଲା, ସେଇ ସକାଶେ ଆଜି ଏତେ ସହଳ ନୀତି ହେଇଛି।
ସଅଳ ନୀତିକାନ୍ତି ଓ ରଥଟଣା ପାଇଁ ସନ୍ଧ୍ୟା ପୂର୍ବରୁ ଶରଧା ବାଲିରେ ଗୋଟି ଗୋଟି ହୋଇ ଲାଗିଯାଇଛି ତିନି ରଥ। ଆଜି ରଥରେ ରହିବା ପରେ କାଲି ଆଡ଼ପ ମଣ୍ଡପ ବିଜେ କରି ଜନ୍ମବେଦୀରେ ଲୀଳାଖେଳା କରିବେ ତିନି ଠାକୁର। Bureau report, OTV.